ପଲମ ଅଞ୍ଚଳରେ ଧାନକଟା ଯନ୍ତ୍ରର ବହୁଳ ବ୍ୟବହାର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଲମ ଅଞ୍ଚଳରେ ଧୀରେ ଧୀରେ ବଢିବାରେ ଲାଗିଛି ଶ୍ରମିକ ସମସ୍ୟା। ଏହାର ସିଧାସଳଖ ପ୍ରଭାବ ପଡୁଛି ଚାଷକାର୍ଯ୍ୟ ଉପରେ। 15ରୁ 20 ବର୍ଷ ଆଗରୁ ଅଞ୍ଚଳର ଚାଷୀମାନେ ଶ୍ରମିକ ଲଗାଇ ଚାଷକାର୍ଯ୍ୟ କରୁଥିଲେ। ଏବେ ଶ୍ରମିକ ସମସ୍ୟା ଯୋଗୁଁ ଧାନକଟା ମେସିନ୍ ଗୁଡ଼ିକ ଉପରେ ଭରସା କରି ଚାଷୀ ଚାଷକାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଶ୍ରମିକ ହଳଲଙ୍ଗଳ ବଦଳରେ thresher, harvester, power tiller, tractor, ଟ୍ରାନ୍ସପ୍ଲାଣ୍ଟର୍ସ୍ ଭଳି ଯନ୍ତ୍ରପାତି ଗୁଡ଼ିକ ଚାଷକାର୍ଯ୍ୟରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ଦୃଶ୍ୟମାନ ହେଉଛି। ହଳଲଙ୍ଗଳର ବ୍ୟବହାର ତ ଏକ ପ୍ରକାର ବିଲୁପ୍ତ ହୋଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଳଦ ଯୋଗା ଶଗଡ଼ଗାଡ଼ି ଆଉ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଦୃଶ୍ୟମାନ ହେଉନାହିଁ। ଚାଷୀ ହଳଲଙ୍ଗଳ ବଦଳରେ ଟ୍ରାକ୍ଟର ଓ ପାୱାର ଟିଲରର ବ୍ୟବହାର କାହିଁ ବର୍ଷ ତଳରୁ କରି ଆସୁଛନ୍ତି। ହେଲେ ଧାନ କାଟିବା ପାଇଁ ଖଳାକର, ଧାନ କାଟି ଆଣି ଖଳାରେ ଟ୍ରାକ୍ଟର ସାହାଯ୍ୟରେ କିମ୍ବା ଗୋରୁ ସାହାଯ୍ୟରେ ମଳିବା ଭଳି ପ୍ରକ୍ରିୟା ଚାଲିଆସୁଥିଲା ଧାନ ଅମଳ ସମୟରେ। ହେଲେ ଏବେ ଗତ ବର୍ଷ ହୋଇଗଲାଣି ଥ୍ରେସର ଓ ହାର୍ଭେଷ୍ଟର ଭଳି କୃଷିଯନ୍ତ୍ରପାତି ଧାନ ଅମଳର ମୁଖ୍ୟ ମାଧ୍ୟମ ସାଜିଥିବା ଦେଖିବାକୁ ମିଳୁଛି। ପଲମ ଅଞ୍ଚଳ ଏକ ଜଳସେଚିତ ଅଞ୍ଚଳ ହୋଇଥିବା ବେଳେ ଏଠିକାର ଚାଷୀ ସେଚିତ ଜଳ ଉପରେ ଭରସା କରି ଚାଷ କାର୍ଯ୍ୟ କରିଥାନ୍ତି। ଏଣୁ ପ୍ରାୟତଃ ଗୋଟିଏ ସମୟ ଅବଧିର ଧାନ ଚାଷ କରାଯାଉଥିବାରୁ ଧାନ ସବୁ ଏକାସାଙ୍ଗରେ ପାଚିଯାଉଛି। ଯାହାଫଳରେ ଗୋଟିଏ ସମୟରେ ଏବଂ ଗୋଟିଏ ସପ୍ତାହ ମଧ୍ୟରେ ଧାନ କାଟିବାକୁ ପଡୁଥିବାରୁ ପର୍ଯ୍ୟାପ୍ତ ଶ୍ରମିକ ଆବଶ୍ୟକତାକୁ ପୂରଣ କରିନପାରି ଚାଷୀ ବାଧ୍ୟ ହେଉଛି ଥ୍ରେସର ଓ ପାୱାର ଟିଲରରେ ଧାନ ମଳିବା ପାଇଁ। ହାର୍ଭେଷ୍ଟର ଓ ଥ୍ରେସରରେ ଧାନ ମଳିଲେ ପାଳ ସବୁ ଗୁଣ୍ଡ ହୋଇ ଯାଉଥିବାରୁ ଗାଈଗୋରୁଙ୍କ ପାଇଁ ପାଳ ଟିକେ ମଧ୍ୟ ମିଳିପାରୁନାହିଁ। ଯାହାଫଳରେ ଚାଷୀ ଆଉ ଗାଈଗୋରୁ ରଖିବା ପାଇଁ ମଧ୍ୟ ମଙ୍ଗୁନାହାନ୍ତି। ପଲମ ଅଞ୍ଚଳରେ ଚାଷ କାର୍ଯ୍ୟ ପାଇଁ ଜଳସେଚନର ବ୍ୟବସ୍ଥା ଥିଲେ ମଧ୍ୟ କେବଳ ଗୋଟିଏ ଖରିଫ ସିଜନରେ ହିଁ ଚାଷ ହୋଇଥାଏ। ଏହି ସମୟ ତକ ପାଖାପାଖି 3 ମାସ ପରେ ଅଞ୍ଚଳର ଶ୍ରମିକମାନଙ୍କୁ ମଧ୍ୟ ଆଉ କାମ ମିଳିପାରୁନାହିଁ। ଫଳସ୍ୱରୂପ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଦାଦନ ଖଟିବା ପାଇଁ ଯାଉଥିବା ଶ୍ରମିକମାନେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆସିଥାନ୍ତି। ନୂଆଖାଇ ସରିଗଲେ ପୁଣି ଦାଦନ ଖଟିବା ପାଇଁ ବାହାର ରାଜ୍ୟ ଗୁଜୁରାଟ, କେରଳ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁକୁ ଚାଲିଯାଇଥାନ୍ତି। ଏବେ ଧାନ ଅମଳର ସିଜନ ଚାଲିଛି। ଏହି ସପ୍ତାହେ କିମ୍ବା 10 ଦିନ ମଧ୍ୟରେ ଛୋଟ ଓ ମଧ୍ୟମ ସମୟ ଅବଧିର ଧାନ ଅମଳ ସରିଯିବ। ଅଧିକ ସମୟ ଅବଧିର ଧାନ ମାତ୍ର 10% 15ରୁ 20 ଦିନ ପରେ ଅମଳ କରାଯିବ। ଆସନ୍ତାରୁ ପେକ୍ସ ଗୁଡ଼ିକ ମାଧ୍ୟମରେ ଧାନ ସଂଗ୍ରହ କରିବେ ରାଜ୍ୟ ସରକାର। ଏବେ ପଲମ ଅଞ୍ଚଳରେ ଚାଷୀ ବିଲ ଗୁଡ଼ିକରେ ହାର୍ଭେଷ୍ଟର ସବୁ ଲଗେଇ ଦିନରାତି ଧାନ କାଟୁଥିବା ଦେଖିବାକୁ ମିଳୁଛି। ଧାନ ସଂଗ୍ରହ ତ ସୁବିଧାରେ ହୋଇଯାଉଛି। ଚାଷୀକୁ ନା ଖଳା କରିବାକୁ ପଡୁଛି ନା ପାଳ ସଂଗ୍ରହର ନଟନଟ। ଚାଷୀ ମେସିନ୍ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ପଡୁଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।